Finally, finally, finally Love in ଲଣ୍ଡନର ଟ୍ରେଲର ଆସିଯାଇଛି। ବହୁତ ଅପେକ୍ଷାର ଅନ୍ତ ଘଟାଇ ଶେଷରେ ଭାଇଜାନଙ୍କର ଏଣ୍ଟ୍ରି ହେଇଛି ଦୀର୍ଘ 4 ବର୍ଷ ପରେ। ଆଜ୍ଞା, ଆପଣମାନଙ୍କୁ ଏଇ ଭିଡ଼ିଓରେ ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ ଟ୍ରେଲରର ରିଭ୍ୟୁ ଦେବି। ଏ ମୁଭିରେ କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା, ବହୁତ କିଛି ଜିନିଷ ଏମିତି ଅଛି ଆପଣମାନଙ୍କୁ ବହୁତ ଖରାପ ଲାଗିବ, ସେ ବିଷୟରେ ବି ଆଜି କଥା ହେବା। ଏବଂ ପିକ୍ଚରାଇଜେସନ୍ କେମିତି ହେଇଛି, କ୍ୱାଲିଟି କେମିତି ହେଇଛି, ଷ୍ଟୋରି କ'ଣ ଅଛି, ଏସବୁ ବିଷୟରେ ଆଜି ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁମାନେ, ଲଭ୍ ଇନ୍ ଲଣ୍ଡନ ଟ୍ରେଲର ଦେଖିଲା ପରେ ମୋତେ ଯାହା ଲାଗିଲା, ଏଇଟା ଗୋଟେ ଟ୍ରାଏଙ୍ଗଲ୍ ଷ୍ଟୋରି ଅଛି। କାହିଁକିନା ତିନି କଣିଆ, ମାନେ ଏପଟରେ ହିରୋଇନ୍ ରହିଲେ, ଏପଟରେ ଜଣେ ହିରୋଇନ୍ ରହିଲେ, ସେପଟରେ ଅନୁଭବ ମହାନ୍ତି ରହିଲେ। ଗାଁର ପ୍ରେମ, ସହରର ପ୍ରେମ, ତା ସହିତ ଅନୁଭବ ମହାନ୍ତିର ଇମାଜିନେସନ୍ ଏବଂ ଲଭ୍କୁ ଖୋଜିବାରେ ବ୍ୟସ୍ତ, ଏସବୁ ଭିତରେ ଗୋଟେ ଟ୍ରାଏଙ୍ଗଲ୍ ଷ୍ଟୋରି ବାନ୍ଧୁଛି। ଆପଣମାନଙ୍କୁ କହି ରଖୁଛି, ଇଏ ମୁଭିର ପିକ୍ଚରାଇଜେସନ୍ ପୁରା ଗୁଡ୍ ଅଛି। କାହିଁକିନା ଅଲିଉଡ଼ ଇଣ୍ଡଷ୍ଟ୍ରିର ଯେତେକ ମୁଭି ଅଛି, ସବୁ ମୁଭିଠୁ ବେଷ୍ଟ କ୍ୱାଲିଟିର ମୁଭି ଯଦି କହିବାକୁ ଆମେ ଯିବା, ତାହେଲେ ଲଭ୍ ଇନ୍ ଲଣ୍ଡନ ମୁଭି। କାହିଁକିନା ଏ ମୁଭିରେ ଯେଉଁ ପିକ୍ଚରାଇଜେସନ୍ ହେଇଛି, ଯେଉଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଇଫେକ୍ଟ ୟୁଜ୍ କରାଯାଇଛି ଏବଂ ଅନୁଭବ ମହାନ୍ତିଙ୍କର ଡାଇଲଗ୍ କଥା ଯଦି କହିବା, ପ୍ରତ୍ୟେକ ମୁଭିରେ ଅନୁଭବ ମହାନ୍ତିଙ୍କର ଡାଇଲଗ୍କୁ ଅଧିକା ଜୋରରେ ଡେଲିଭରି କରିବା ପାଇଁକି ଇକୋ ୟୁଜ୍ କରାଯାଏ। କିନ୍ତୁ ଅନୁଭବ ମହାନ୍ତିଙ୍କର ଇଏ ଫିଲ୍ମର ଏଡ଼ିଟର ଯେଉଁମାନେ ଅଛନ୍ତି, ସେଥିରେ ଇକୋ ୟୁଜ୍ କରିନାହାନ୍ତି। ସେଥିପାଇଁ କି ଅନୁଭବ ମହାନ୍ତିର ଭଏସ୍ ସିମିଲାର ଲାଗୁଛି ଆଉ ମସ୍ତ ଲାଗୁଛି, ବ୍ୟାକଗ୍ରାଉଣ୍ଡକୁ ମିଶୁଛି। ଏବଂ ଏଣ୍ଡିଂରେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ସେ ବି ବହୁତ ହାଇପ୍ କରୁଛି ଟ୍ରେଲରକୁ। ତା ସହିତ ଏ ମୁଭିର ଯେଉଁ ଦୁଇଟି ସଙ୍ଗ ଏଥିରେ ଦେଖାଯାଇଛି ଆଜ୍ଞା, ଦୁଇଟି ଲଭ୍ ଷ୍ଟୋରି, ଗୋଟେ ଲଣ୍ଡନର ମ୍ୟୁଜିକ୍ ବା ଗୀତ, ଲଣ୍ଡନରେ ଯେଉଁ ରୋମାନ୍ସ ଥିବ ସେ ଜାଗାର ଗୀତ ଏବଂ ଗୋଟେ ଓଡ଼ିଶା ଭିଲେଜକୁ ନେଇକି ଗୋଟେ ଗୀତ। ତ ଦୁଇଟା ଗୀତ ଏଥିରେ ଶୋ କରାଯାଇଛି। ବାକି କେତେଟା ଗୀତ ଅଛି, ମୁଭି ରିଲିଜ୍ ହେଲେ ବା ଗୋଟେ ଗୋଟେ ଭିଡ଼ିଓ ସଙ୍ଗ ରିଲିଜ୍ ହେଲା ପରେ ତ ଜଣାପଡ଼ିବ। କିନ୍ତୁ ଆଜ୍ଞା, ଦୁଇଟି ସଙ୍ଗ ଯେଉଁ ରିଲିଜ୍ ହେଇଛି, ଜବରଦସ୍ତ ହେଇଛି। ଆଣ୍ଡ ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା ଚିଲିକା ଗୀତଟି। ସବୁ ତ ଭଲ କହିଦେଲେ ହେବନି ଆଜ୍ଞା, କିଛି ତ ଖରାପ ଥିବ ଆଜ୍ଞା। ଇଏ ଟ୍ରେଲରରେ କିଛି ଖରାପ ଜିନିଷ ଏମିତି ଅଛି, ଆପଣମାନଙ୍କୁ କିଛି ସିରିଏଲ୍ ଟାଇପ୍ର ହାଇପ୍ ଦେବ। ମାନେ ଗୋଟେ ଗୋଟେ ସିନ୍ ଏମିତି ଅଛି, ଫ୍ୟାମିଲି ଡ୍ରାମା ଭଳି ଲାଗିବ ଆଜ୍ଞା। ସେଇ ସବୁ ଜାଗାରେ ଟିକେ ଫ୍ୟାମିଲି, ଟିକେ ସିରିଏଲ୍ ଗ୍ରାଫି ଟାଇପ୍ର ଲାଗିଲା, ବାସ୍। ବାକି ଟ୍ରେଲର ମସ୍ତ ହେଇଛି। ଟ୍ରେଲର ଯେଉଁ କଟ୍ କରାହେଇଛି ଆଜ୍ଞା, ପ୍ରଥମରେ ଯେଉଁ ଡାଇଲଗ୍ ଅନୁଭବ ମହାନ୍ତି ୟୁଜ୍ କରିଛନ୍ତି, ଖୋଜା କଣ୍ଟିନ୍ୟୁ ଅଛି ତାଙ୍କ ଡ୍ରିମ୍ ଗାର୍ଲକୁ, ତ ଶେଷରେ ବା ଏଣ୍ଡିଂରେ ବି ସେଇ ଖୋଜିବା କଣ୍ଟିନ୍ୟୁ ଅଛି। ତେଣୁ ତା ଡାଇଲଗ୍କୁ ଏଣ୍ଡିଂରେ ଯାହା ଶେଷରେ ସେଇଆ କରିଛି, ତାମାନେ ଏ ମୁଭିରେ କିଛି ତ ଅଛି ଆଜ୍ଞା। ସବୁଠୁ ବେଷ୍ଟ ପାର୍ଟ ହେଉଛି, ଯେକୌଣସି ମୁଭିର ଟ୍ରେଲର ଦେଖିଲେ ଆପଣମାନେ ଜାଣିଯିବେ କି ଏ ମୁଭି କେମିତି, ଷ୍ଟୋରି କେମିତି, ଷ୍ଟାର୍ଟ କେମିତି ହେଉଛି, ଏଣ୍ଡିଂ କେମିତି ହେଉଛି, ମଝିରେ କ'ଣ ଅଛି। କିନ୍ତୁ ଆଜ୍ଞା, ଏ ମୁଭି ଏମିତି ଏକ ସସ୍ପେନ୍ସ ଭରା ମୁଭି ହେଇଛି ଆଜ୍ଞା, ଷ୍ଟାର୍ଟିଂରୁ ଏଣ୍ଡିଂ ଭିତରେ ଆପଣମାନେ ଜାଣିପାରିବେନି କି ମୁଭିର ଆକ୍ଚୁଆଲି ଷ୍ଟୋରି କ'ଣ। ଯେଉଁମାନେ ଜାଣିଛନ୍ତି, ନିଶ୍ଚିତ ତଳେ କମେଣ୍ଟ କରିବେ, ମୁଁ ବି ଜାଣିବାକୁ ଟ୍ରାଏ କରିବି। କିନ୍ତୁ ଆଜ୍ଞା, ମୁଁ ଚାରି ପାଞ୍ଚ ଥର ପ୍ଲେ କରିକି ଦେଖିଲି, ଟିକିଏ ବି ଷ୍ଟୋରି ଜାଣିପାରିଲିନି ୟାର, କ'ଣ ହେଉଛି, ମାନେ ଷ୍ଟାର୍ଟିଂ କ'ଣ, ଏଣ୍ଡିଂ କ'ଣ, ମିଡ଼ିଲ୍ ପୋଜିସନ୍ କ'ଣ ହେବ, କିଛି ଜାଣିପାରୁନି ଆଜ୍ଞା। ତ ଏଇ ମୁଭି ସବୁ ହିଁ ହିଟ୍ ହୁଏ ଆଜ୍ଞା। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ମୁଭି ତ ଏଇ ରିସେଣ୍ଟଲି 2022-23ରେ ଯାଇଛି, ମାନେ ସହରରେ ରିଲିଜ୍ ହେଇଛି। କିନ୍ତୁ ଆଜ୍ଞା, ବହୁତ ସାରା ମୁଭି ହିଟ୍ ହେଇଛି ଆଜ୍ଞା। ଦମନ ହଉ, ପ୍ରତୀକ୍ଷା ହଉ, ବହୁତ ସାରା ଏମିତି ଯେମିତି ଆମର ଡେଲିଭରି ବୟ ହଉ, ଏମିତି ବହୁତ ସାରା ମୁଭି ହିଟ୍ ହେଇଛି। ତା ଭିତରେ ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ ସାମିଲ ହେବାକୁ ଯାଉଛି। ରଜରେ ସିଓର ହିଟ୍ ହେବ, ଏଥିରେ କୌଣସି ଡାଉଟ୍ ନାହିଁ। ଏ ମୁଭିର ପିକ୍ଚରାଇଜେସନ୍ ଆପଣ ଦେଖିଲେ, ଏ ମୁଭିର ସଙ୍ଗ ଦେଖିଲେ, ଏ ମୁଭିର ଡାଇଲଗ୍ ଡେଲିଭରି ଦେଖିଲେ, ଏ ମୁଭିର ଷ୍ଟୋରି ଦେଖିଲେ, ଏ ମୁଭିର ସବୁ ଓକେ ଅଛି। ତେଣୁ ମୁଭି ବି ଓକେ ହେବ, ହିଟ୍ ହେବ, ହୋପ୍ କରିବି। ଆପଣମାନଙ୍କୁ କେମିତି ଲାଗିଲା ଏଇ ମୁଭିର ଟ୍ରେଲର, ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ। ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆଉ ଯଦି ମୁଁ ରେଟିଂ ଦେବି, 10ରୁ ଆଉଟ୍ ଅଫ୍ 8 ଦେବି। କାହିଁକିନା କିଛି ତ ନେଗେଟିଭିଟି ଅଛି ଆଣ୍ଡ ଏମିତି ଡାଇଲଗ୍ ଡେଲିଭରିରେ ଗୋଟେ ଗୋଟେ ସିନ୍ ମୋତେ ବହୁତ ଇଏ ଲାଗିଲା। ତାମାନେ ନୁହେଁ ଯେ ଖରାପ ଆଜ୍ଞା, ବହୁତ ଜବରଦସ୍ତ ହେଇଛି ଅଲିଉଡ଼ ଇଣ୍ଡଷ୍ଟ୍ରି ହିସାବରେ। ଏଇଟା ଗୋଟେ ପେନ୍ ଇଣ୍ଡିଆ ଲେଭେଲର ମୁଭି ହେଇଛି। ତ ନିଶ୍ଚିତ ତଳେ କମେଣ୍ଟ କରିବେ କେମିତି ଲାଗିଲା ଆପଣମାନଙ୍କୁ। ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନେକ୍ସଟ ଜବରଦସ୍ତ ଭିଡ଼ିଓ ସହିତ।